ବର୍ତ୍ତମାନରେ ବଡ଼ ଖବର, ଚାଇନିଜ୍ ସିସିଟିଭିକୁ ସାବଧାନ। ଚୀନ ନିର୍ମିତ ସିସିଟିଭିରେ ହେଉଛି ଭାରତର ଜାସୁସୀ। ଗୁପ୍ତଚର ଚାଲ ଖୋଲୁଛି ବଦମାସ ଚୀନ। ତେବେ ମୁକାବିଲା ପାଇଁ କଠୋର ପଦକ୍ଷେପ ନେବା ସହିତ ଚୀନ ଗାଲରେ ଭାରତ ମାରିଛି ଶକ୍ତ ଚାପୁଡା। ଏଣିକି ଭାରତରେ ସରକାରୀ ଲାବରେ ବିଦେଶ ନିର୍ମିତ ସିସିଟିଭି ଓ ଅନ୍ୟାନ୍ୟ ନିରୀକ୍ଷଣ ଉପକରଣ ପରୀକ୍ଷା କରାଯିବ। ଏନେଇ ଜାରି ହୋଇଛି ନୂଆ ନିର୍ଦ୍ଦେଶନାମା, ଯେଉଁଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ସିସିଟିଭି ନିର୍ମାଣକାରୀ କମ୍ପାନୀଗୁଡ଼ିକ ଏବେ ପରୀକ୍ଷା ପାଇଁ ସରକାରୀ ଲାବରେ ହାର୍ଡୱେୟାର, ସଫ୍ଟୱେୟାର ଏବଂ ସୋର୍ସ କାର୍ଡ ଦାଖଲ କରିବେ। ସରକାରଙ୍କର ଏହି ନିଷ୍ପତ୍ତିକୁ ନେଇ IT ଇଣ୍ଡଷ୍ଟ୍ରିଜରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ଚୀନର ହିକଭିଜନ, ସାଉମି ଏବଂ ଦାହୁଆ, ଦକ୍ଷିଣ କୋରିଆର ହନୱା ଏବଂ ଆମେରିକାର ମୋଟରୋଲା ସଲ୍ୟୁସନ୍ସ ଭଳି କମ୍ପାନୀଗୁଡ଼ିକୁ ଭାରତର ସରକାରୀ ଲାବରେ ସେମାନଙ୍କ ସିସିଟିଭି କ୍ୟାମେରା ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତାପରେ ସେମାନଙ୍କୁ ଦିଆଯିବ ଭାରତରେ ବିକ୍ରି କରିବାକୁ ଅନୁମତି। ଏପ୍ରିଲ 9ରୁ ଏହି ନିୟମ ଲାଗୁ ହୋଇଛି। ଏପ୍ରିଲ 3ରେ ଭାରତୀୟ ଅଧିକାରୀମାନେ ମୋଟରୋଲା, ହନୱା, ହନିୱେଲ, ବୋସ୍ ଏବଂ ସାଉମି ସମେତ 17ଟି ବିଦେଶୀ ଓ ଘରୋଇ କମ୍ପାନୀର ଅଧିକାରୀଙ୍କ ସହିତ ଏ ସମ୍ପର୍କରେ ଏକ ବୈଠକ କରିଥିଲେ ଏବଂ ସରକାରଙ୍କର ନୂତନ ନିୟମକୁ ବିରୋଧ କରିଥିଲେ ଅଧିକାଂଶ କମ୍ପାନୀ। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଅତିରିକ୍ତ ସମୟ ବି ମାଗିଥିଲେ, କିନ୍ତୁ ସରକାର କମ୍ପାନୀଗୁଡ଼ିକର ଦାବିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସିସିଟିଭି ନିର୍ମାଣକାରୀ କମ୍ପାନୀଗୁଡ଼ିକ କହିଛନ୍ତି ଯେ ହାଇ ସିକ୍ୟୁରିଟି ଟେଷ୍ଟିଂ ଏବଂ ଅନୁମୋଦନର ବିଳମ୍ବ ଯୋଗୁଁ ସେମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ରିପୋର୍ଟ ଅନୁସାରେ ଏବେ ଦିଲ୍ଲୀର ବିଭିନ୍ନ ଲୋକେସନରେ ପ୍ରାୟ 25,000 ସିସିଟିଭି ଲାଗିଛି, ଆଉ ସିସିଟିଭିରେ ଲାଗିଥିବା 80% ସାମଗ୍ରୀ ଚୀନର ବୋଲି ଜଣାପଡ଼ିଛି। ଦେଶର ସୁରକ୍ଷାକୁ ପ୍ରାଥମିକତା ଦେବା ସହିତ ଚୀନ ଟେକ୍ନୋଲୋଜି ଦ୍ୱାରା ଗୁପ୍ତଚର କାର୍ଯ୍ୟକଳାପ ରୋକିବାକୁ ମୋଦି ସରକାର ଏମିତି ବଡ଼ ପଦକ୍ଷେପ ନେଇଛନ୍ତି। ଏଥିସହିତ ମେକ୍ ଇନ୍ ଇଣ୍ଡିଆକୁ ଅଧିକ ପ୍ରୋତ୍ସାହନ ବି ମିଳିପାରିବ। ତେବେ ବଡ଼ ଖବର ବର୍ତ୍ତମାନ ଆସୁଛି, ଚାଇନିଜ୍ ସିସିଟିଭିକୁ ସାବଧାନ, କାହିଁକିନା ଚୀନ ନିର୍ମିତ ସିସିଟିଭିରେ ଭାରତର ଜାସୁସି ହେଉଛି। ଇଏ ବଡ଼ ଖବର ବର୍ତ୍ତମାନ ଆସୁଛି। ଗୁପ୍ତଚର ଚାଲ ଖେଳୁଛି ବଦମାସ ଚୀନ, ଆଉ ଯାହାକୁ ମୁକାବିଲା କରିବା ପାଇଁ କଠୋର ପଦକ୍ଷେପ ନେବା ସହିତ ଚୀନ ଗାଲରେ ଭାରତ ମାରିଛି ଶକ୍ତ ଚାପୁଡା ଏବଂ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଏଣିକି ଭାରତରେ ସରକାରୀ ଲାବରେ ବିଦେଶ ନିର୍ମିତ ସିସିଟିଭି ଏବଂ ଅନ୍ୟାନ୍ୟ ନିରୀକ୍ଷଣ ଉପକରଣ ପରୀକ୍ଷା କରାଯିବ। ଏନେଇ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯେଉଁଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ସିସିଟିଭି ନିର୍ମାଣକାରୀ କମ୍ପାନୀଗୁଡ଼ିକୁ ଏବେ ପରୀକ୍ଷା ପାଇଁ ସରକାରୀ ଲାବରେ ହାର୍ଡୱେୟାର, ସଫ୍ଟୱେୟାର ଏବଂ ସୋର୍ସ କାର୍ଡ ଦାଖଲ କରିବେ। ସରକାରଙ୍କର ଏହି ନିଷ୍ପତ୍ତିକୁ ନେଇ IT ଇଣ୍ଡଷ୍ଟ୍ରିରେ ମଧ୍ୟ ବଡ଼ ହଲଚଲ ଦେଖିବାକୁ ମିଳିଛି। ଚୀନର ହିକଭିଜନ କଥା କହିବା, ସାଉମି ଏବଂ ଦାହୁଆ, ଦକ୍ଷିଣ କୋରିଆର ହନୱା ଏବଂ ଆମେରିକାର ମୋଟରୋଲା ସଲ୍ୟୁସନ, ଏବେ ଏ ସମସ୍ତ ସାମଗ୍ରୀକୁ ପ୍ରଥମେ ଯାଞ୍ଚ କରାଯିବ, ପରବର୍ତ୍ତୀ ସମୟରେ ଏହାର ବ୍ୟବହାର କରାଯିବ। ଆମ ପ୍ରତିନିଧି ଅଜିତ କୁମାର ଦେଉରୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଜିତ, ସରକାରଙ୍କର ଗୋଟେ ପଟେ ଇଏ ନିଷ୍ପତ୍ତି, ପରବର୍ତ୍ତୀ ସମୟରେ ଇଏ ଆମକୁ ଟିକେ ବୁଝାନ୍ତୁ ଯେ ସିସିଟିଭି ଦ୍ୱାରା ଜାସୁସି ବା ଗୁପ୍ତଚର କରିବା କେମିତି ସମ୍ଭବ, ଏ ବାବଦରେ ଆମକୁ ଟିକେ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ।
ଦେଖନ୍ତୁ ସ୍ନିଗ୍ଧା, ଯାହା ଗୋଟେ ବଡ ଅପଡେଟ୍ ଆସୁଛି କି କେନ୍ଦ୍ର ସରକାର ଗୋଟେ ବଡ ନିଷ୍ପତ୍ତି ନେଇଛନ୍ତି କି ଚାଇନା ଉପରେ ଯୋଉ ଚାବୁକ ପ୍ରହାର ପଡିଛି ବର୍ତ୍ତମାନ ପାଇଁ IT କ୍ଷେତ୍ରରେ, IT ଶିଳ୍ପ କ୍ଷେତ୍ରରେ, କି ଯୋଉ ସବୁ ସିସିଟିଭି ଇନଷ୍ଟଲ କରାଯାଉଛି। ଆପଣ ଦେଖନ୍ତୁ, କୌଣସି ଅଫିସର କଥା କୁହନ୍ତୁ କିମ୍ବା ଆପଣ ଘରେ କୁହନ୍ତୁ କିମ୍ବା ଆପଣ କୌଣସି ରାସ୍ତାଘାଟରେ କୁହନ୍ତୁ, ଯୋଉ ସବୁ ସିସିଟିଭି ଲାଗୁଛି, ସୁରକ୍ଷା ଦୃଷ୍ଟିରୁ ଲଗାଯାଉଛି, ସେଥିରେ ବି ବଡ ଧରଣର ଗଡବଡି ଆଶଙ୍କା କରାଯାଉଛି କି ଯୋଉ ଚାଇନା ନିର୍ମିତ ସବୁ ସିସିଟିଭି କ୍ୟାମେରା ଇନଷ୍ଟଲ ହେଇଛି। ଆପଣ ଦେଖିବେ, ଯାହା ଯୋଉ ରିପୋର୍ଟ ଆସୁଛି, ଗୋଟେ ଉଦ୍ବେଗଜନକ ରିପୋର୍ଟ କି ଯୋଉ ସବୁ ସିସିଟିଭି ଲାଗୁଛି ଦେଶରେ, ଆପଣ ବିଭିନ୍ନ କମ୍ପାନୀର ସିସିଟିଭି, ବିଦେଶ ନିର୍ମିତ ସିସିଟିଭି, ସେଗୁଡାକର 80%, ମୋର ଦ୍ୟାନ 80%ରୁ ଅଧିକ ଉପକରଣ ସବୁ ଚାଇନା ନିର୍ମିତ। ଆଉ ଏହା ଦ୍ୱାରା ସେ ଚାଇନା ହିଁ କୁହାଯାଏ କି ଭାରତରେ ଗୁପ୍ତଚରୀଗିରି କରୁଛି, ଅର୍ଥାତ୍ ଭାରତରେ କୌଣସି ଗୁପ୍ତ ତଥ୍ୟ, ଗୁପ୍ତ ଯାହା ବି ଆପଣ କୁହନ୍ତୁ, ପ୍ରତିରକ୍ଷା କଥା କୁହନ୍ତୁ କିମ୍ବା ଆପଣ କେନ୍ଦ୍ର ସରକାରଙ୍କର କୌଣସି କଥା କୁହନ୍ତୁ କିମ୍ବା କୌଣସି ପ୍ରତିଷ୍ଠାନର ଯଦି କୌଣସି ତଥ୍ୟ ରହୁଛି, ସେସବୁକୁ ଜାସୁସି କରୁଛି ବା ଗୁପ୍ତଚରୀଗିରି କରୁଛି। ତ ଏ କ୍ଷେତ୍ରରେ ଗୋଟେ ବଡ ପଦକ୍ଷେପ ସରକାର ନେଇଛନ୍ତି କି ଯୋଉ ସବୁ ବିଦେଶୀ କମ୍ପାନୀ ଗୁଡାକ ଭାରତରେ ସିସିଟିଭି କାରବାର କରୁଛନ୍ତି, ବିକ୍ରି କରୁଛନ୍ତି।
କରୁଛନ୍ତି, ତ ସେମାନେ ଭାରତ ମାର୍କେଟରେ ଏଣ୍ଟ୍ରି କରିବା ପୂର୍ବରୁ ତାଙ୍କର ସିସିଟିଭିର ସବୁ ସିସିଟିଭି ଆଉ ସିସିଟିଭିରେ ଲାଗୁଥିବା ସବୁ ଯୋଉ ଉପକରଣ ରହିଛି, ତାକୁ ସରକାରୀ ଲାବରେ ହିଁ ତାର ପରୀକ୍ଷା କରିବେ। ପରୀକ୍ଷା କରିବା ପରେ ସେମାନଙ୍କୁ ଯାଇକି ବିକ୍ରି ବଟା ପାଇଁ ଅନୁମତି ଦିଆଯାଇ ପାରିବ। ଯେମିତିକି ଆମେ ଯେମିତି କହୁଥିଲେ କି ତାଙ୍କର ସବୁ ହଉଛି ଯୋଉ ଇଏ ଗୁଡା ଅଛି, ସେଗୁଡା ସବୁ ହାର୍ଡୱେୟାର, ସଫ୍ଟୱେୟାର କୁହନ୍ତୁ ବା ସୋର୍ସ କୋଡ କୁହନ୍ତୁ, ସେଗୁଡାକର ସବୁ ସରକାରୀ ଲାବରେ ପରୀକ୍ଷା କରାଯିବ। ଯେମିତି ଚୀନର ହିକଭିଜନ କୁହନ୍ତୁ, ସାଓମି କୁହନ୍ତୁ, ଦାହୁଆ କୁହନ୍ତୁ, ଦକ୍ଷିଣ କୋରିଆର ହନୱା, ଆମେରିକାର ମୋଟରୋଲା ସଲ୍ୟୁସନ୍ସ, ଏସବୁ କମ୍ପାନୀ ଗୁଡିକ ମୋଷ୍ଟଲି ଇଣ୍ଡିଆ ମାର୍କେଟରେ ସେମାନଙ୍କର ସିସିଟିଭି ବିକ୍ରି କରୁଛନ୍ତି। ତ ଏସବୁ କମ୍ପାନୀ ଉପରେ ଗୋଟେ କଡା ମାନେ ଲାଗିଲା, ଗୋଟେ ପ୍ରକାର ପ୍ରତିବନ୍ଧକ ଲାଗିଲା କି ସେମାନେ ଆଗ ପରୀକ୍ଷା କରିବେ, ପରୀକ୍ଷା ପରେ ଯାଇକି ବିକ୍ରି ବଟା ଅନୁମତି ଦିଆଯାଇଥିବ।
ଅଜିତ, ଇଏ ପରୀକ୍ଷା କେମିତି କରାଯିବ, କିଭଳି କରାଯିବ, କୋଉଠି କରାଯିବ?
ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଲାବ ରହିଛି, ସେ ଲାବ ସରକାରୀ ଲାବରେ ହିଁ ହବ। ସେମାନଙ୍କର ଯୋଉ ହାର୍ଡୱେୟାର ସେମାନେ ଇନଷ୍ଟଲ କରୁଥିଲେ ସିସିଟିଭିରେ, ଯୋଉ ସଫ୍ଟୱେୟାର ସେମାନେ ୟୁଜ କରୁଥିଲେ, ସେମାନେ ଯୋଉ ସୋର୍ସ କୋଡ ସବୁ ୟୁଜ କରୁଥିଲେ, ସେ ସବୁ ସୋର୍ସ କୋଡକୁ ସବୁ ପରୀକ୍ଷା କରାଯିବ। ସେ ସବୁ ସୋର୍ସ କୋଡ ଦ୍ୱାରା କାରଣ ଅନୁମାନ କରାଯାଉଛି ହାର୍ଡୱେୟାର, ସଫ୍ଟୱେୟାର ଆଉ ସୋର୍ସ କୋଡ ଏସବୁକୁ ୟୁଟିଲାଇଜ କରିକି ସେମାନେ ଭାରତରୁ ଗୁପ୍ତ ତଥ୍ୟ ସବୁ ସଂଗ୍ରହ କରାଯାଉଛି, ଯୋଉଟା କି କେହି କେବେ ବିଶ୍ୱାସ କରୁନଥିଲେ କି ଏମିତି ବି ହେଇପାରେ। ଆପଣ ଦେଖନ୍ତୁ, ପୂର୍ବରୁ ଆପଣ ଦେଖିବେ ଆପଣ ସାଇବର
ଓକେ ଅଜିତ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଫେରୁଛୁ ଆପଣଙ୍କ ପାଖକୁ। ଆମ ସହିତ ପ୍ରଶାନ୍ତ ସାହୁ, ସାଇବର ଏକ୍ସପର୍ଟ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଯୋଉଠି ଗୁପ୍ତଚରୀ କଥା ଆସୁଛି, ଅନେକ ସମୟରେ ଆମେ ହ୍ୟାକ୍ ହବାର ଦେଖିଛୁ, ହ୍ୱାଟ୍ସଆପ୍ ହ୍ୟାକ୍ ହବା ବା କୌଣସି ଇନଫର୍ମେସନ ହ୍ୟାକ୍ ହବା, କିନ୍ତୁ ସିସିଟିଭି ମାଧ୍ୟମରେ ଜାସୁସି କରିବା, ଗୁପ୍ତଚର କରିବା, ସ୍ପାଇକିଂ କରିବା, ଇଏ କେତେ ଦୂର ସମ୍ଭବ ଏବଂ କିଭଳି ଭାବରେ ଇଏ ହୋଇଥାଏ?
ହଁ, ଦେଖନ୍ତୁ, ସିସିଟିଭି ରେ କଣ ହୁଏ ନା, ଆଜିକାଲି ଦେଖନ୍ତୁ, ସିସିଟିଭି ରେ ଆପଣ ଧରନ୍ତୁ ଘରେ ସିସିଟିଭି ଲଗେଇଲେ, ଆପଣ ଯଦି ବାହାରେ ରହୁଛନ୍ତି ବା ଇଭେନ ଫରେନ ରେ ରହୁଛନ୍ତି ବି, ସେଠୁ ବି ଆପଣ ମନିଟର କରିପାରୁଛନ୍ତି ସିସିଟିଭି। କେମିତି ନା, ଯେହେତୁ ଆମର ବର୍ତ୍ତମାନ ଏଇଟା ଇଣ୍ଟରନେଟ ବେସ୍ଡ ହେଇଗଲାଣି, ଆମେ ବାହାରୁ ବି ଆମେ ଲଗେଇକି ଦେଖିପାରିବା। ଯଦି ଆମ ସିସିଟିଭି ଟା ଆମେ ଘରେ ଲଗେଇକି ବାହାରୁ ମନିଟର କରିପାରୁଛନ୍ତି, ତାହେଲେ ଯିଏ ପ୍ରୋଭାଇଡର, ସିଏ ଯଦି ଭିତରେ କିଛି ସଫ୍ଟୱେର ରଖିଥିବ ବା ଭିତରେ କିଛି ଫ୍ୟାସିଲିଟି ଥିବ, ସିଏ ବି ଦେଖିପାରୁଥିବ। ସେଥିପାଇଁ ସିସିଟିଭି ରୁ ନିଶ୍ଚୟ ହେଇପାରୁଥିବ ବା ହଉଥିବ, ଆମର ମନିଟର ସେମାନେ କରିପାରୁଥିବେ। ଯେମିତି ବି ଆପଣ ଦେଖନ୍ତୁ, ଯେମିତି ଆମେ ଯୋଉ ଭଏସ ପ୍ରୋଗ୍ରାମ, ଯେମିତି ଆଲେକ୍ସା କଥା କହୁଛନ୍ତି, ଆଲେକ୍ସା ବି ଆପଣଙ୍କର କଣ ହଉଛି ନା, ଆପଣ ଭାବୁଛନ୍ତି ଯେ ଆମେ ଯେତେବେଳେ କମାଣ୍ଡ କହୁଛୁ ସେତେବେଳେ ଆଲେକ୍ସା କିଛି ଗୋଟେ କରୁଥିବ, କିନ୍ତୁ ସେୟା ନୁହଁ। ଆପଣଙ୍କର ସେ ରୁମ ରେ ଯେତେ ଆମେ କଥାବାର୍ତ୍ତା ହୁଅନ୍ତି, ସେଇଟାକୁ ସବୁ ଆଲେକ୍ସା ଟେପ୍ କରେ।
ଶ୍ରୀଯୁକ୍ତ ସାହୁ, ଆମେ ଦେଖୁଛେ ଦିଲ୍ଲୀଠୁ ଆରମ୍ଭ କରିକି ଭାରତର ପ୍ରତିଟି ଜାଗାରେ ପର୍ସନାଲ ୟୁଜ୍ ପାଇଁ ହେଉ ବା ସରକାରୀ କ୍ଷେତ୍ରରେ ହେଉ, ଯେତେ ବି ସିସିଟିଭିର ବ୍ୟବହାର କରାଯାଉଛି, ଅଧିକାଂଶ ଚାଇନାର ସିସିଟିଭି। ତ ଏ କ୍ଷେତ୍ରରେ କଣ ମ୍ୟାନୁଫ୍ୟାକ୍ଚରିଂ ପରିବର୍ତ୍ତନ କରାଯିବ ଯାହାଦ୍ୱାରା ଇଏ ଗୁପ୍ତଚରୀକୁ ରୋକାଯାଇପାରିବ? କିଭଳି ଭାବରେ ୟାକୁ କଣ୍ଟ୍ରୋଲ କରାଯିବ?
ଦେଖନ୍ତୁ, ଯୋଉଟା ଚାଇନିଜ ମଡେଲ ଆସୁଛି, ଚାଇନିଜ ମଡେଲରୁ ଆମର ଯେମିତି ମେକ୍ ଇନ୍ ଇଣ୍ଡିଆରେ ହବ, ଆମ ଦେଶର ସଫ୍ଟୱେର ଲାଗିବ, ଆମ ଦେଶର ହାର୍ଡୱେର ହବ, ସେଇଟା ଗୋଟେ ଜିନିଷ। ଇଭେନ ଚାଇନା ନୁହଁ, ଅଲଗା ଦେଶର ବି ସିସିଟିଭି ହଉ କିମ୍ବା ମୋବାଇଲ ହଉ ବା ଯୋଉ ଯେକୌଣସି ଆମେ ସବୁ ଯୋଉ ଇଲେକ୍ଟ୍ରୋନିକ୍ସ ହାର୍ଡୱେର ଜିନିଷ ବା ଆମେ ଚିପ୍ ଗୁଡା ୟୁଜ କରୁଛନ୍ତି, ସବୁଥିରେ ଆପଣଙ୍କର କରିହେଇପାରେ।
ସଫ୍ଟୱେୟାର, ହାର୍ଡୱେର ଏବଂ ତାର ସୋର୍ସ ତିନୋଟିକୁ ଯାଞ୍ଚ କରାଯିବା କଥା କୁହାଯାଉଛି। ସୋର୍ସ କୋଡକୁ ବି।
ହଁ, ଗୋଟେ ଜିନିଷରେ ସଫ୍ଟୱେର, ହାର୍ଡୱେର ଆଉ ତାର ଯୋଉ ସଫ୍ଟୱେର କୋଡ, ଏଇ କୋଉଥିରୁ ଗୋଟେ ଜିନିଷ ଯୋଉଥିରେ ଆମର ଡାଟା ଗୁଡା ଟ୍ରାନ୍ସମିଟ ହେଇଯାଉଥିବ ସେ ଦେଶକୁ। ସେ କଣ ହଉଛି, ଯେତେବେଳେ ସେମାନେ ଆମ ଦେଶ ପ୍ରଥମେ ଚେକ୍ କରିବେ ଲ୍ୟାବରେ, ଜଣା ପଡିବ। ଯଦି ସେ ଧରା ପଡିବ, ତାହେଲେ ସେଇ ଦେଶର ଟୋଟାଲ ଆମେ ୟୁଜ କରିବାନି। ଯେମିତି ଆମର ଦେଖନ୍ତୁ, 4G ଚାଲିଥିଲା ଚାଇନା ଟେକ୍ନୋଲୋଜିରେ, ଯେତେବେଳେ 5G ଆସିଲା, ଆମେ ଟୋଟାଲ କହିଲେ ଯେ ଆମେ ଆମ ନିଜ ଦେଶର 5G ଆମେ ୟୁଜ କରିବା। ଏବେ 5G ଆମର ଇନଷ୍ଟ୍ରୁମେଣ୍ଟରେ ଚାଲିଛି। ସେମିତି ଧୀରେ ଧୀରେ ଆମ ଦେଶର, ଆମ Make in Odisha, Make in India କରିକି ଆମର ସବୁ ପ୍ରଡକ୍ଟ ୟୁଜ କଲେ ଏଇଭଳିଆ ଆଉ ମାନେ ଆମର ଡାଟା ଲିକ୍ ହବ ନାହିଁ।
ଯୋଉ ସିସିଟିଭି ଗୁଡିକ ଅଲରେଡି ଲାଗି ସାରିଛି, ମ୍ୟାନୁଫ୍ୟାକ୍ଚର ହେଇସାରିଛି, ତାକୁ କେମିତି ପରିବର୍ତ୍ତନ କରାଯିବ? ତାକୁ କେମିତି ନୂଆ ନିର୍ଦ୍ଦେଶନାମା ହିସାବରେ ତାକୁ କେମିତି କରାଯିବ?
ଯୋଉଟା ଲାଗିଯାଇଛି ମାନେ କଣ, ଧରନ୍ତୁ ଆମେ ତାର ସଫ୍ଟୱେର ଚେଞ୍ଜ କରିପାରିବା, ତାର ମାନେ କୋଉ ଆମେ ଦେଖିବା ଯେ ଯୋଉଟା ଏକ୍ଜିଷ୍ଟିଂ ଲାଗିଯାଇଛି, ଆଇଦର ନୂଆ ପ୍ଲେସ୍ କଲେ, ନୂଆ ଲଗେଇଲେ ହବ, ଅର ତାକୁ ସେ କୋଉଥିରେ ଟ୍ରାନ୍ସମିଟ କରୁଛି, ଯଦି ସେ ଡାଟା ଟ୍ରାନ୍ସମିଟ କରୁଛି ଯୋଉ ମେଥଡରେ, ସଫ୍ଟୱେର ଥ୍ରୁରେ କିମ୍ବା ତାର ଭିତରେ କିଛି ଯୋଉ ସୋର୍ସ କୋଡରେ ଲେଖା ହେଇଛି, ସେଇ ଜିନିଷ ଚେଞ୍ଜ କରିବାକୁ ପଡିବ। କିନ୍ତୁ ମୋ ମତରେ ଯଦି ସେ ଟ୍ରାନ୍ସମିଟ କରୁଛି, ଆମର ଡାଟା ଲିକ୍ ହଉଛି, ତାହେଲେ ସେ ପୁରା ହାର୍ଡୱେର ସଫ୍ଟୱେର ପୁରାଟା ଚେଞ୍ଜ କରିବା ଦରକାର। ନହେଲେ ସେ ଆମେ କାହିଁକି ଗୋଟେ ସଫ୍ଟୱେର ଚେଞ୍ଜ କରିବା, ପୁରାଟା ପୁରା ଚେଞ୍ଜ କରିବା ଦରକାର।
ପ୍ରାକ୍ଟିକାଲି ଯଦି ଶ୍ରୀଯୁକ୍ତ ସାହୁ ଆମେ ଦେଖିବା, ଇଏ ପରିବର୍ତ୍ତନ କରିବା କେତେ ସହଜ ହେବ କେନ୍ଦ୍ର ସରକାରଙ୍କ ପାଇଁ? କାହିଁକି ନା ଯଦି ସିସିଟିଭି କଥା ଆମେ କହିବା, ଇଏ ବହୁଳ ଭାବରେ ବର୍ତ୍ତମାନ ସମୟରେ ବ୍ୟବହାର କରାଯାଉଛି ଏବଂ କେବଳ ଦିଲ୍ଲୀରେ ହିଁ 25,000 ସିସିଟିଭି କଥା କୁହାଯାଉଛି। ତ କେତେ ଚ୍ୟାଲେଞ୍ଜିଂ ହେବ ବା କିଭଳି ଭାବରେ ୟାକୁ ହ୍ୟାଣ୍ଡେଲ କରାଯିବ ପୁରା ଟେକ୍ନିକକୁ?
କିନ୍ତୁ ଏକାଥରରେ ତ କିଛି ହବନି। ଏକ୍ଜିଷ୍ଟିଂ ବହୁତ ଗୁଡିଏ ମାର୍କେଟ ସେୟାର ତାଙ୍କର ଅଛି। ଆମର ଧୀରେ ଧୀରେ ପଲିସି ନେବାକୁ ପଡିବ ଯେ ଚାଇନିଜ କମ୍ପାନୀ ମାନଙ୍କୁ ଆଲାଉ କରାହବନି ବିକିବାକୁ। ଆମ ଲୋକମାନଙ୍କୁ ବି ଆୱେର କରିବାକୁ ପଡିବ ବି। ଦେଖନ୍ତୁ, ମନ କି ବାତରେ ଏଥର ଯେତେବେଳେ ପ୍ରାଇମ ମିନିଷ୍ଟର ଆସିଲେ, କହିଛନ୍ତି ସ୍ପେସିଫିକ ଯେ ଆମେ ଏଥର ଆମ ଦେଶର ପ୍ରଡକ୍ଟ ୟୁଜ କରିବା। ଆମ ଲୋକମାନେ ବି ଆୱେର ହେବେ, ପ୍ଲସ ଯୋଉମାନେ ଆଣିବେନି, ମାନେ ଚାଇନିଜ ପ୍ରଡକ୍ଟ କିଣିକି ଆଣିବେନି, ଡିଷ୍ଟ୍ରିବ୍ୟୁଟର ଆଣିବେନି। ତାପରେ ଭାରତ ସରକାର ବି ତାଙ୍କ ଉପରେ ବେଶୀ ଟାରିଫ ଲଗେଇବ ବା ଟ୍ୟାକ୍ସ ଲଗେଇବ ବା ଟୋଟାଲ ଆଲାଉ କରିବନି। ତାପରେ ଆମ ପ୍ରଡକ୍ଟ ଗୁଡା ବି ସେ ଅନୁସାରେ ମ୍ୟାନୁଫ୍ୟାକ୍ଚର ହବା ଦରକାର ଆଉ ତାଙ୍କ ଷ୍ଟାଣ୍ଡାର୍ଡ ର ଆମ ପ୍ରଡକ୍ଟ ଗୁଡା ହବା ଦରକାର। ହେଲେ ଦେଖିବେ ଧୀରେ ଧୀରେ କଣ ହବ ନା ସେଇଟା ବନ୍ଦ ହବ ଆଉ ଆମ ପ୍ରଡକ୍ଟ ଗୁଡା ଚାଲିବ। ଏଇଟା ଅଳ୍ପ ଦିନ, ମାନେ ସଙ୍ଗେ ସଙ୍ଗେ ହବନି, ଏଇଟା ବର୍ଷ ବର୍ଷର ପ୍ରୋସେସ। କିନ୍ତୁ ଆମର ପଲିସି ଆସିଗଲା ପରେ ଆପଣ ଦେଖିବେ ଧୀରେ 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 ଚେଞ୍ଜ ହେଇଯିବ।
ଓକେ, ଧନ୍ୟବାଦ। ପ୍ରଶାନ୍ତ ସାହୁ, ସାଇବର ଏକ୍ସପର୍ଟ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା ଏ ସମ୍ପର୍କରେ କରୁଥିଲେ।
In life, you have only one question.
Is it worth fighting for it or not?
Karate Kid Legends.